ପିଲାମାନେ, ଆମେ ସୂତ୍ର ପଢ଼ିଥିଲେ। ସୂତ୍ର ଅନୁସାରେ ଦେଖିବା ଆମର ମୂଲ୍ୟ କେମିତି ବାହାରୁଛି। ଗୋଟେ କୋଶ୍ଚିନ୍ ଥିବ, sine theta is equal to 3/5। ଗୋଟେ କୋଶ୍ଚିନ୍ ପିଲା ଥିବ, sine theta 3/5 ହେଲେ କିଛି ଏକ୍ଜାମ୍ପଲ୍ କରିବା ତ୍ରିକୋଣମିତିର। ସାଇନ୍ ଥିଟା 3/5 ହେଲେ କହିଥିବ ଅନ୍ୟ ପାଞ୍ଚଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ ସ୍ଥିର କର। ଅନ୍ୟ ପାଞ୍ଚଟି ତ୍ରିକୋଣମିତି କିଏ ରହିଲା ନା କସ୍ ଥିଟା ରହିଲା, ଟ୍ୟାନ୍ ଥିଟା ରହିଲା, କଟ୍ ଥିଟା ପିଲେ ରହିଲା, ସେକ୍ ଥିଟା ରହିଲା ଆଉ କୋସେକ୍ ଥିଟା ରହିଲା। ଇଏ ହେଲା ସମୁଦାୟ ଛଅଟି ଅନୁପାତ ତ୍ରିକୋଣମିତିର। ଗୋଟେ ଅନୁପାତର ମୂଲ୍ୟ ଦେଇଛି, ଆମେ ଆଉ ପାଞ୍ଚଟିର ମୂଲ୍ୟ ବାହାର କରି ଦେଖିବା। ପିଲେ, କେମିତି କରିବା ନା ଆମେ ପିଲେ ଜାଣିଛେ ସାଇନ୍ ଥିଟା ଆମକୁ 3/5 ଦେଇଛି, କିନ୍ତୁ ଆମେ ଜାଣିଛେ ସାଇନ୍ ଥିଟା ସୂତ୍ର ହେଉଛି ପି ବାଇ ଏଚ୍। ପିଲେ, ସାଇନ୍ ଥିଟା ସୂତ୍ର ପି ବି ଆକାରରେ ପି ବାଇ ଏଚ୍। ଯଦି ପିଲେ sine theta P by h ହେଲା, ତାହେଲେ ପି ବାଇ ଏଚ୍ ର ମୂଲ୍ୟ ଦେଇଛି 3/5। ଏଇଠି ପିଲେ ଆମେ ଧରିବା, ମନେକର ପି ର ମୂଲ୍ୟ 3x ହଉ ଆଉ ଏଚ୍ ର ମୂଲ୍ୟ 5x ହଉ। ଯଦି ପି ଆଉ ଏଚ୍ ଦେଲା, ଆମକୁ ବିଟା ଦରକାର। ବି ଆମେ କେମିତି ବାହାର କରିବା ପିଲେ? ପିଥାଗୋରାସଙ୍କ ସୂତ୍ର ଅନୁସାରେ ବାହାର କରିବା। ବି କ'ଣ ନା h square minus p square ର ବର୍ଗ ମୂଳ। ଏଚ୍ ସ୍କୋୟାର କହିଲେ 5x ର ସ୍କୋୟାର ମାଇନସ୍ 3x ର ସ୍କୋୟାର ର ବର୍ଗ ମୂଳ। ପିଲେ, 5x ର ସ୍କୋୟାର ହେଲା 25x square, ଏଇଟା ହେଲା 9x square ର ବର୍ଗମୂଳ। 16 ଏକ୍ସ ସ୍କୋୟାର ର ବର୍ଗମୂଳ କେତେ ପିଲେ? 4x। ତାହେଲେ ଆମର ବି ବାହାରିଲା 4x। ଅନ୍ୟ ତ୍ରିକୋଣମିତି ମୂଲ୍ୟ ଯୋଉ ରହିଲା, ଗୋଟେ ହେଲା କସ୍ ଥିଟା। କସ୍ ଥିଟା କ'ଣ ଆମେ ପାଇବେ? କସ୍ ଥିଟା ସୂତ୍ର କ'ଣ ଜାଣିଛେ? ବି ବାଇ ଏଚ୍। ତାହେଲେ ବି ବାଇ ଏଚ୍, ବି ର ମୂଲ୍ୟ ପିଲେ କେତେ ଏଠି ବାହାରିଛି? 4x ବାହାରିଲା। ଏଚ୍ ର ମୂଲ୍ୟ କେତେ? 5x। ତାହେଲେ ଏକ୍ସ ଏକ୍ସ କଟିଗଲେ ପିଲେ 4/5 ହେଲା। ସେଭଳି ଆମେ ଟ୍ୟାନ୍ ଥିଟା ବାହାର କରିବା। ଟ୍ୟାନ୍ ଥିଟା ହେଲା ପି ବାଇ ବି। ସୂତ୍ର କହିଥିଲି, ଟ୍ୟାନ୍ ଥିଟାର ସୂତ୍ର ହେଉଛି ପି ବାଇ ବି। ପି କେତେ? ପି ହେଲା ଆମର 3x, ବି ହେଲା 4। ଏକ୍ସ ଏକ୍ସ ପିଲେ କଟିଗଲେ, 3/4 ରହିଲା କ'ଣ ଟ୍ୟାନ୍ ଥିଟାର ମୂଲ୍ୟ। ସେଭଳି କଟ୍ ଥିଟାର ମୂଲ୍ୟ କେତେ ହବ ପିଲେ? ଟ୍ୟାନ୍ର ଉଲ୍ଟା ମୁଁ କହିଥିଲି କଟ୍ ଥିଟା। ଟ୍ୟାନ୍ ଥିଟା ଯଦି 3/4, କଟ୍ ଥିଟା ହେଲା 4/3। କେମିତି ନା କଟ୍ ଥିଟା ସୂତ୍ର ହେଉଛି ବି ବାଇ ପି। ତାହେଲେ ବି ବାଇ ପି ହେଲେ 4x by 3x ସମାନ 4/3। ହେଲେ ସେକ୍ ଥିଟା ସେଇଭଳି କ'ଣ? କସ୍ର ଉଲ୍ଟା ସେକ୍। କସ୍ ଥିଟା ଯଦି ବି ବାଇ ଏଚ୍, ଇଏ ହେଲା h by b। H by b ହେଲେ ଏଇଟା ହେଇଯିବ 5/4। ପିଲେ, 5/4। ସେମିତି କୋସେକ୍ ଥିଟା କ'ଣ ନା ସାଇନ୍ ର ଉଲ୍ଟା cosec theta। Sine theta, cosec theta, sine theta ଯଦି p by h, cosec theta ହେଲା h by p। H by p ହେଲେ ଏଠି 3/5 ଥିଲା ଆମର, ଏଇଟା 5/3 ହେଇଗଲା। ଏମିତି ଆମେ ଅନୁପାତ ଗୁଡ଼ାକ, ଗୋଟେ ଅନୁପାତ ଦେଇଥିଲେ ଆମେ ଆର ଅନୁପାତ ଗୁଡ଼ାକ ବାହାର କରିପାରିବା। କିନ୍ତୁ କୋଶ୍ଚିନ୍ରେ ବେଳେ ବେଳେ ଆମକୁ ଦେଇଥାଏ। ବହିରେ ଆମେ ଅନୁଶୀଳନୀ ଦେଖିବା। ଅନୁଶୀଳନୀରେ କିଛି କୋଶ୍ଚିନ୍ ଅଛି। 3 ନମ୍ବର କୋଶ୍ଚିନ୍ ଅଛି, ସାଇନ୍ ଆଲଫା ଯଦି 3/5 ହୁଏ, ତାହେଲେ cos alpha into cot alpha କେତେ? ପିଲେ, କସ୍ ଆଲଫା ଆମେ ଏଠି ବାହାର କଲେ, କସ୍ ଥିଟା ବାହାର କଲେ, କଟ୍ ଥିଟା ବାହାର କଲେ, ଦିଟା ଯାକ ଗୁଣିଦେବା। ଗୁଣଫଳ ଯେତିକି ହେଲା ଆମର ସେତିକି ହେଲା କ'ଣ ମୂଲ୍ୟଟା। ଆଉ କ'ଣ ଏଇଭଳି ପିଲେ ଅନୁଶୀଳନୀର 4 ନମ୍ବର, 5 ନମ୍ବର, 6 ନମ୍ବର ଏଇ କୋଶ୍ଚିନ୍ ଗୁଡ଼ାକ ସେଇଭଳି ସମାଧାନ କରିହେବ। 14 ନମ୍ବର ପର୍ଯ୍ୟନ୍ତ ଏମିତି ସୂତ୍ରରେ କରିକି ଯୋଉଠି ଦେଇଛି ହରିବାକୁ କି ଗୁଣିବାକୁ ତୁମେ ପିଲାମାନେ ବାହାର କରିବ। ତାପରେ ଆମର ଅନୁଶୀଳନୀର ଖ ବିଭାଗ ଆମେ କୋଶ୍ଚିନ୍ କରିବା। ଖ ବିଭାଗର 15 ନମ୍ବର କୋଶ୍ଚିନ୍। ଏଇଟା ଖ ବିଭାଗର 15 ନମ୍ବର କୋଶ୍ଚିନ୍ ଦେଇଛି, sine theta plus cos theta ର whole square is equal to 1 plus 2 sin theta into cos theta। ଏହା ଦେଇଛି ପିଲା ଆମକୁ ପ୍ରମାଣ କରିବାକୁ। ପିଲା, ଏଇଟାକୁ କ'ଣ କରିବା ନା ପ୍ରମାଣ କରିବା। ପ୍ରମାଣ କର। କେମିତି କରିବା ପ୍ରମାଣ ପିଲେ? ନା ଆମେ ବାମ ପାର୍ଶ୍ୱକୁ ନେଇକିରି ଦେଖେଇବା ଦକ୍ଷିଣ ପାର୍ଶ୍ୱ ହଉଛି କି ନାହିଁ। ତାହେଲେ ବାମ ପାର୍ଶ୍ୱ LHS କେତେ? LHS ହେଲା କ'ଣ ନା ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ ସ୍କୋୟାର। ପିଲେ, ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ ସ୍କୋୟାର ମାନେ ମୁଁ ତାକୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର ପକେଇବି। ମନେକର ଏଇଟା ଏ, ଏଇଟା ବି ହଉ, ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏ ପ୍ଲସ୍ ବି ର ହୋଲ ସ୍କୋୟାର ପିଲାମାନେ ତମେ କ'ଣ ଜାଣିଛ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ହଉଛି କେତେ ନା a square plus 2ab Plus b square. ତାହେଲେ ଆକୁ ସେଇ ଅନୁସାରେ ମୁଁ ଯଦି ଲେଖିଦେବି ବା a square plus b square plus 2 ab, ଏମିତି ବି ଲେଖି ହବ। ତାହେଲେ ଆକୁ ସେଇଭଳି ଲେଖିଦେବି, ସାଇନ୍ ଥିଟାର ହୋଲ୍ ସ୍କୋୟାର ଯୁକ୍ତ କସ୍ ଥିଟାର whole square plus 2 sine theta into cos theta, ଏଇଭଳି ଲେଖିପାରିବି। ତାହେଲେ ପିଲେ, ସାଇନ୍ ଥିଟାର ହୋଲ୍ ସ୍କୋୟାର ଯେ କେତେ? Sine square theta plus cos ଥିଟାର whole square cos square theta plus 2 sine theta into cos theta. ପିଲେ, ସୂତ୍ରରେ ଜାଣିଛେ ଯେ ଆମର ଦିଟା ତ୍ରିକୋଣମିତିକ ବର୍ଗ ରାଶିର ଯୋଗଫଳ କେତେ ନା ଏକ। କିଏ ନା sine square theta plus cos square theta ହେଲା ଏକ। ତାହେଲେ ଆ ଜାଗାରେ ଆମେ ଲେଖିଦେବା ଏକ, 1 plus 2 sine theta into cos theta. ପିଲେ, ଆମର RHS କ'ଣ ପ୍ରମାଣ କରିବାକୁ ଦେଇଥିଲା ନା 1 plus 2 sine theta into cos theta. ତାହେଲେ ଏଇଟା ହେଲା ଆମର RHS। ତେଣୁ so LHS is equal to RHS prove ହେଇଗଲା। ପିଲେ, ଏଇଭଳି ଭାବେ ଆମେ ଆଉ କେତେ ଗୁଡ଼ିଏ କୋଶ୍ଚିନ୍ର ସମାଧାନ କରିବା। ତାପରେ ପିଲେ, ଗୋଟେ କୋଶ୍ଚିନ୍ ଅଛି, 17 ନମ୍ବର କୋଶ୍ଚିନ୍, ଅନୁଶୀଳନୀର 17 number, tan square theta by sec theta plus 1 is equal to sec theta minus 1, ପ୍ରମାଣ କର, ପ୍ରମାଣ କର। ପିଲେ, ଏଇଟାକୁ ଆମେ କେମିତି କରିବା? ପ୍ରମାଣ କେମିତି ହେବ ନା ସେମିତି LHS ଲେଖିବା। LHS କେତେ ଅଛି ନା tan square theta by sec theta plus 1। ପିଲେ, ଆମର tan square ଥିଟାର ସୂତ୍ର ଆମେ ଲେଖିପାରିବା। ଆମେ ତାର ମୂଳ ସୂତ୍ର ଜାଣିଛେ, sec square theta minus tan square theta is equal to 1। ଯଦି sec square theta minus tan square theta 1, ତାହେଲେ sec square theta କ'ଣ? Sec square ଥିଟାର ସୂତ୍ର କ'ଣ? 1 plus tan square theta. ଆମକୁ କିନ୍ତୁ ଦରକାର କ'ଣ ନା tan square theta. Tan square theta ପିଲେ କେମିତି ବାହାରିବ ନା sec square theta minus 1, sec square theta minus 1। ପିଲେ, ତଳେ ଥିଲା କ'ଣ ନା sec theta plus 1। ପିଲେ, ଆମର sec square theta minus 1 କୁ ମୁଁ ଲେଖିଦେବି କ'ଣ ନା sec square ଥିଟାଟା sec ଥିଟାର ହୋଲ୍ ସ୍କୋୟାର, 1ଟା ହେଉଛି 1 ର square by sec theta plus 1। ପିଲେ, ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଆମେ a square minus b square ର ସୂତ୍ର କହିଲା। A square minus b square ସୂତ୍ର ପିଲେ କ'ଣ ନା a plus b whole into a minus b। ତେଣୁ sec theta plus 1 whole sec theta minus 1 by ତଳେ ରହିଲା କ'ଣ? ତଳେ ଯାହା ଥିଲା ସେଇଆ ରହିଲା, sec theta plus 1। ପିଲେ, ବର୍ତ୍ତମାନ ଦେଖ, sec theta plus 1 କୁ sec theta plus 1 କଟିଗଲା, ଆଉ ରହିଲା କ'ଣ ନା sec theta minus 1। ପିଲେ, ପ୍ରମାଣ କରିବାକୁ କ'ଣ ଦେଇଥିଲା ଆମକୁ? Sec theta minus 1। ଏ ହେଇଗଲା RHS। ତେଣୁ so LHS is equal to RHS। ପିଲେ, ଏଇଭଳି ସମାଧାନ କରିହେବ। ଆଉ ଖଣ୍ଡେ କୋଶ୍ଚିନ୍ କରିବା। ଏଇଭଳି ପିଲେ ପ୍ରମାଣ ସୂତ୍ର ମାଧ୍ୟମରେ, ସୂତ୍ରକୁ ମନେ ରଖିବ ଭଲକରି। ସୂତ୍ର ମନେ ରଖିଲେ ସୂତ୍ରଟା କୋଉଠି କ'ଣ ପଡୁଛି ତୁମେ ଆପ୍ଲାଏ କରିକି ଅଙ୍କର ପ୍ରମାଣ କରିପାରିବ। ପିଲେ, 18 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି। 20 ନମ୍ବରଟା ପିଲେ କରୁଛି, 18 ନମ୍ବରଟା ସେମିତି ତୁମେ କରିବ। 20 ନମ୍ବର ଦେଇଛି cos to the power 4 theta minus 2 cos square theta plus 1 is equal to ଦେଇଛି ପ୍ରମାଣ କରିବାକୁ sin to the power 4 theta, ପ୍ରମାଣ କର। ବୋଲେ ୟାକୁ ଆମେ ସେମିତି ଆଗ LHS ଲେଖିବା। LHS କେତେ ନା cos to the power 4 theta minus 2 cos square theta plus 1। ବୋଲେ ଏତିକି ଆମେ ଆମର LHS ଲେଖିଦେଲେ। ବୋଲେ ଆକୁ କେମିତି ଆମେ ଭାଙ୍ଗିବା ନା cos square ଥିଟାଟାକୁ ମୁଁ ଭାଙ୍ଗିଦେବି ପିଲେ, cos 4 ଥିଟାଟାକୁ ଭାଙ୍ଗିଦେବି cos square ଥିଟାର ହୋଲ ସ୍କୋୟାର। ବୋଲେ ଏମିତି ଭାଙ୍ଗି ହବ। ତାପରେ 1ଟାକୁ ଭାଙ୍ଗିଦେବି ସେଇ 1 ର ସ୍କୋୟାର। ତାହେଲେ a square b square plus b square ହେଲା, ମଝିରେ ମାଇନସ୍ ଅଛି, ତେଣୁ ମାଇନସ୍ 2 ଲେଖିଲି, ଏ ର ମୂଲ୍ୟ କେତେ ପିଲେ ନା cos square theta। B ର ମୂଲ୍ୟ କେତେ? 1। ତାହେଲେ ପକେଇଦେବି। ପିଲେ ଦେଖ, ବର୍ତ୍ତମାନ ଏଇ ଜିନିଷଟା 2 cos square theta into 1 ଯେ ଗୁଣିଲେ ଯଦି ଏତିକି ହଉଥିବ, ତାହେଲେ ଆମେ ଭାବିବାଟା ଠିକ ଅଛି। ତାହେଲେ ଇଏ ହେଲା 2 cos square theta, ଠିକ ଅଛି। ତାହେଲେ ଏଇଟା ପିଲେ କାହାର ସୂତ୍ର ପଇଲା ନା a square minus 2ab plus b square। ଏଇଟା ପିଲେ କାହାର ସୂତ୍ର ନା a minus b ର ହୋଲ ସ୍କୋୟାର। ଏ କହିଲେ cos square theta minus b କହିଲେ 1 ର ହୋଲ ସ୍କୋୟାର। ପିଲେ, ବର୍ଗ ଅଛି ମାନେ, ସ୍କୋୟାର ଅଛି ମାନେ, cos square theta minus 1 ର ହୋଲ ସ୍କୋୟାର ଯାହା, 1 ମାଇନସ୍ cos square theta ର ବି ହୋଲ ସ୍କୋୟାର ପିଲେ ସେଇଆ। କାହିଁକିନା ବର୍ଗଟା ନେଗେଟିଭ ସାଇନ୍ ର ବର୍ଗ ପଜିଟିଭ, ପଜିଟିଭ ସାଇନ୍ ର ବର୍ଗ ମଧ୍ୟ ପଜିଟିଭ। ତେଣୁ ଆମେ ଏମିତି ବି ଲେଖିପାରିବା। ତାହେଲେ ବର୍ତ୍ତମାନ ପିଲେ ଦେଖ, ଭିତରେ ଆମର 1 ମାଇନସ୍ cos square theta ର ସୂତ୍ରଟା କ'ଣ? 1 ମାଇନସ୍ cos square ଥିଟାଟା ପିଲେ ହଉଛି sin square theta। Sin square ଥିଟାର ସୂତ୍ର ହେଲା 1 ମାଇନସ୍ cos square theta। ତେଣୁ 1 ମାଇନସ୍ cos square theta ଜାଗାରେ ମୁଁ ଏଠି ପକେଇଦେବି କ'ଣ ପିଲେ? Sin square theta। ଉପରେ ବର୍ଗ ଥିଲା, ତାର ହୋଲ ସ୍କୋୟାର। ତାହେଲେ କେତେ ହେଲା ନା sin square ଥିଟାର ହୋଲ ସ୍କୋୟାର ହେଲା କେତେ ନା sin 4, sin to the power 4 theta। ତେଣୁ ପିଲେ ଆମର RHS ପ୍ରମାଣ ଦେଇଥିଲା ସେଇଆ। ତେଣୁ ଇଏ ହେଇଗଲା RHS। So LHS is equal to RHS proof।